ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟଟା ଆସିଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେଉଁଟାକି ଲିଷ୍ଟଟା ଛପାଯାଇଛି। ଆଉ ସେଇ ଲିଷ୍ଟରେ କିଛି ଲୋକଙ୍କର ନାମ କଟିଯାଇଛି ଏବଂ କିଛି ଲୋକଙ୍କର ନାମଟା ଆସିଛି। ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ। ଆପଣ ଯଦି ଜଣେ ଗରିବ କୁଲି ମଜୁରିଆ ଲୋକ, ପ୍ରତ୍ୟେକ ଦିନ ଯେଉଁଟାକି ମଜୁରୀ କରିକି ଚଲୁଛନ୍ତି ଆଉ ଆପଣଙ୍କୁ ଏଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିନାହିଁ, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ତ ଏଇଠି ଗୋଟେ ଫର୍ମ ଆସିଛି, ଦେଖନ୍ତୁ। ଏଇଟା କେଉଁମାନେ ଭରିବେ, କ'ଣ କରିବେ, ସବୁକିଛି ଆପଣଙ୍କୁ କହିବି। ଆପଣମାନେ ଏପର୍ଯ୍ୟନ୍ତ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନାହିଁ, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଜରୁରୀ ଦେଖିନିଅନ୍ତୁ। ତ ଏହି ଫର୍ମଟି ଦେଖନ୍ତୁ, ଏଠି ଲେଖା ହେଇଛି ମାନ୍ୟବର ବିଡ଼ିଓ ମହାଶୟ। ତ ଡେସ୍କ ଏଇଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଠି ବ୍ଲକର ନେମ୍ ଲେଖିବାକୁ ପଡ଼ିବ, ତାପରେ ଏଠି ଜିଲ୍ଲାର ନାମ ଲେଖିବାକୁ ପଡ଼ିବ। ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଯେଉଁଟାକି ବିଷୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYGରେ ଘର ଯୋଗାଇ ଦେବା ପାଇଁ ଦରଖାସ୍ତ। ତ ଏଇଠି ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଠି ଯେଉଁଠିକି ଲେଖା ହେଇଛି ଶ୍ରୀ ଶ୍ରୀମତୀ ଲେଖା ହେଇଛି, ଆପଣମାନେ ନେମ୍ଟା ଦେଇଦେବେ, ଆପଣ ଯାହା ନାମରେ ଯେଉଁଟାକି ଆବେଦନ କରୁଛନ୍ତି। ତାପରେ ପିତା କିମ୍ବା ସ୍ୱାମୀ, ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଆପଣ ଏଇଠି ଟାଇପ୍ କରିଦେବେ। ତାପରେ ଏଇଠି ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଗ୍ରାମ ଲେଖିଦେବେ। ତାପରେ ଏଇଠି ପଞ୍ଚାୟତ ଦେବାକୁ ପଡ଼ିବ, ଆଉ ଏଇଠି ପୋଷ୍ଟ ଅଫିସ୍ ଦେବାକୁ ପଡ଼ିବ, ଏଇଠି ବ୍ଲକ ଦେବାକୁ ପଡ଼ିବ, ଏଇଠି ତାପରେ ଜିଲ୍ଲାର ସ୍ଥାୟୀ ବାସିନ୍ଦା ଅଟନ୍ତି। ତ ତାପରେ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ଫର୍ମଟି ମୁଁ ଯେଉଁଟାକି ଆପଣଙ୍କୁ ବି ସେୟାର କରିଦେବି, ଆପଣ ବି ଯେଉଁଟାକି ଆବେଦନ କରିପାରିବେ। ତ କେଉଁମାନେ ଆବେଦନ କରିବେ, କେଉଁମାନେ ଆବେଦନ କରିବେ ନାହିଁ, ତାହା ବି ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ମୁଁ ଜଣେ ଦରିଦ୍ର ପରିବାରର ସଦସ୍ୟ, ମୋର ରହିବା ପାଇଁ ପକ୍କା ଘର ନାହିଁ। ବର୍ତ୍ତମାନ ମୁଁ ଏକ କଚ୍ଚା ଭଙ୍ଗା ଘରେ ଅତ୍ୟନ୍ତ କଷ୍ଟରେ ବସବାସ କରୁଛି। ବର୍ଷା ଓ ଅନ୍ୟାନ୍ୟ ପ୍ରାକୃତିକ ବିପଦ ସମାଜରେ ମୋ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅତଏବ ମୋର ଆର୍ଥିକ ସ୍ଥିତିକୁ ବିଚାର କରି ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ପକ୍କା ଘର ମଞ୍ଜୁର କରିବାକୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ଏଥିପାଇଁ ମୁଁ ସଦା କୃତଜ୍ଞ ରହିବି। ଧନ୍ୟବାଦ। ତ ତାପରେ ଏଇଠି ଡେଟ୍ ଦେବେ, ଯେଉଁ ଡେଟ୍ରେ ଆପଣମାନେ ଏହି ଫର୍ମକୁ ଦେଉଛନ୍ତି। ତ ଏଇ ଫର୍ମଟି କେଉଁଠି ବି ଦେବେ ବି, ତାହା ବି ଆପଣଙ୍କୁ କହିଦେବି। ତାପରେ ଏଇଠି ଯେଉଁଟାକି ଆବେଦନକାରୀଙ୍କ ସହି ବାମ ହାତର ବୃଦ୍ଧାଙ୍ଗୁଲି ଚିହ୍ନ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ହାତ ଚିହ୍ନ ଯେଉଁଟାକି ଦେଇପାରିବେ କିମ୍ବା ସିଗ୍ନେଚର୍ ବି କରିପାରିବେ, କୌଣସି ଅସୁବିଧା ନାହିଁ। ତ ତାପରେ ଏଇଠି ଯେଉଁଟାକି ନାମ ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଆଉ ଯେଉଁଟାକି ଆପଣମାନେ ଚାହିଁଲେ ଯେଉଁଟାକି ଏଇଠି ଆଧାର ନମ୍ବରଟା ଦେଇପାରିବେ। ତ ଏଇ ଫର୍ମକୁ ଆପଣମାନେ ସମ୍ପୂର୍ଣ୍ଣ ଯେଉଁଟାକି ମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ୟାକୁ ଆପଣମାନେ କ'ଣ କରିବେ, ଆପଣଙ୍କର ପାଖରେ ଯେଉଁ ପଞ୍ଚାୟତ ଅଫିସ୍ ଅଛି, ଯାଇକି ଆପଣମାନେ ସେଇ ପଞ୍ଚାୟତ ଅଫିସରେ ଦେଇପାରିବେ କିମ୍ବା ଆପଣମାନେ ଚାହିଁଲେ ଏହାକୁ ବ୍ଲକକୁ ବି ଯାଇକି ଦେଇପାରିବେ। ତ ଆପଣଙ୍କର ବ୍ଲକ ଯଦି ଆଖପାଖରେ ଅଛି, ତାହେଲେ ଆପଣମାନେ ବ୍ଲକକୁ ବି ଯାଇକି ଦେଇପାରିବେ କିମ୍ବା ଆପଣଙ୍କର ଯେଉଁଟାକି ପଞ୍ଚାୟତ ଅଫିସରେ ବି ଆପଣମାନେ ଦେଇପାରିବେ। ତ ଏହି ଫର୍ମ କେଉଁମାନେ ଦେବେ ଦେଖନ୍ତୁ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ ହେଲା, କିଛି ଲୋକ ସେଲ୍ଫ ନିଜ ମୋବାଇଲରେ ଯେଉଁଟାକି ମାନେ ଆପ୍ଲିକେସନଟା ଯେଉଁଟାକି ଡାଉନଲୋଡ଼ କରିକି କିଛି ଲୋକ ଆବେଦନ କରିଥିଲେ ଏବଂ କିଛି ଲୋକ ଯେଉଁଟାକି ମାନେ ବ୍ଲକ ଥ୍ରୋରୁ ଯେଉଁ ଅଫିସର ମାନେ ଆସିଥିଲେ, ସେଇମାନଙ୍କ ଥ୍ରୋରୁ ଯେଉଁଟାକି କିଛି ଲୋକ ଆପ୍ଲାଏ କରିଥିଲେ। ଏମିତିକି ଯେଉଁଟାକି ସେଲ୍ଫ ବି ଚାଲିଥିଲା ଏବଂ ସେମାନେ ଷ୍ଟାଫ୍ ଆସିକି ବି ଯେଉଁଟାକି ଆବେଦନ କରିଥିଲେ। ଏବଂ ଲିଷ୍ଟ ଯେତେବେଳେ ଆସିଲା, କ'ଣ ହେଲା କି କିଛି ଲୋକଙ୍କର ନାମଟା କଟିଗଲା ଏବଂ କିଛି ଲୋକଙ୍କର ନାମଟା ଏଇଠି ଆସିଛି। ତ ଆପଣମାନେ ଏହି ଫର୍ମ କେଉଁମାନେ ଦେବେ ଦେଖନ୍ତୁ, ଆପଣ ଯଦି ଆବେଦନ କରିଥିଲେ ଆଉ ପ୍ରକୃତରେ ଆପଣ ଯଦି ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି, ତ ତାହେଲେ ଏହି ଫର୍ମକୁ ଆପଣମାନେ କ'ଣ କରିବେ, ଫିଲ୍ଅପ୍ କରିକି ଆପଣମାନଙ୍କୁ ଯେମିତି କହିଲି କି ପଞ୍ଚାୟତ କିମ୍ବା ବ୍ଲକକୁ ଯାଇକି ଏହି ଫର୍ମକୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଆଉ ଯେଉଁମାନେ ବି ଆବେଦନ କରିନି ଏପର୍ଯ୍ୟନ୍ତ, ଯେଉଁମାନେ ରହିଯାଇଛନ୍ତି ଆଉ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ଯେଉଁଟାକି ମାନେ ଏହି ଫର୍ମକୁ ଯେଉଁଟାକି ମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ନେମ୍ରେ ଆପଣଙ୍କର ଲିଷ୍ଟ ଯଦି ନାମ ଅଛି, ଆପଣଙ୍କୁ ଏହା ଦେବାକୁ ପଡ଼ିବନି। ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ଲିଷ୍ଟରେ ନାମ କଟିଯାଇଛି, ସେଇମାନେ କେବଳ ଏହି ଫର୍ମକୁ ଭରିପାରିବେ କିମ୍ବା ଯେଉଁମାନେ ଆଦୌ ଆପ୍ଲାଏ କରିନି, ସେମାନେ ଏହି ଫର୍ମକୁ ଦେଇପାରିବେ। ତ ଆପଣଙ୍କୁ ଯେଉଁଟାକି ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ କେମିତି କରିବେ ଦେଖନ୍ତୁ। ଆପଣଙ୍କ ବ୍ଲକରେ ଯେତେ କହି ରଖୁଛି, ଇମ୍ପୋର୍ଟାଣ୍ଟ ଗୋଟେ କଥାଟେ, ଆପଣଙ୍କ ବ୍ଲକରେ ଯେଉଁ ମାନେ ଲିଷ୍ଟଟା ଛପାଯାଇଛି, ସେଇ ଲିଷ୍ଟ ଛପାଯିବା ଯିବାରୁ ଆରମ୍ଭ ହେବ 1, 2, 3, 4 କରିକି 15 ଦିନ ପର୍ଯ୍ୟନ୍ତ। ସେଇ 15 ଦିନ ଭିତରେ ଏହି ଫର୍ମଟି ଦେବା ଆବଶ୍ୟକ। ଯଦି ବି ଆପଣମାନେ 15 ଦିନ ପରେ ଦେଉଛନ୍ତି, ତ ସେମାନେ ଏକ୍ସପେକ୍ଟ କରିବେନି, ଯାହା କହିବା ଅନୁସାରେ ସେଇଟା ଆପଣଙ୍କର ଗ୍ରହଣ କରାଯିବନି। ତ ସେଥିପାଇଁ ଆପଣମାନେ ପଚାରି ଦିଅନ୍ତୁ, ଏଇ ଆପଣଙ୍କୁ ସମୟ ଅଛି ଏବେ ବର୍ତ୍ତମାନ ଅଛି। ଏହି ଆପଣଙ୍କୁ ଯେଉଁ ପଞ୍ଚାୟତରେ ଲିଷ୍ଟ ଛପାଗଲା, ସେଇ ଲିଷ୍ଟ ଛପାଯିବା ଦିନଠୁ ଆରମ୍ଭ କରିକି 15 ଦିନ, 15 ଦିନ ଭିତରେ ଆପଣମାନେ ଏହି ଫର୍ମଟା ଦେଇପାରିବେ ଆଉ ଆପଣମାନେ ଆବେଦନ କରିପାରିବେ। ଯଦି 15 ଦିନ ପରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତ ଆପଣଙ୍କର ଆବେଦନକୁ ଯେଉଁଟାକି ଗ୍ରହଣ କରିବେନି ବୋଲି ସେମାନେ କହୁଛନ୍ତି। ତ ତାପରେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁମାନଙ୍କର ମାନେ ପୁରା ଅତି ଜରୁରୀ ଅଛି, ସେମାନେ ଯେଉଁ ଘର ପାଇବା ପାଇଁ ଯଦି କଚ୍ଚା ଘର ଅଛି, ଆପଣମାନେ ବହୁତ ଅସୁବିଧା ହେଇଯାଉଛନ୍ତି, ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଏହି ଭିଡ଼ିଓର କମେଣ୍ଟ ଯେଉଁ ଅଛି, କମେଣ୍ଟରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏହି ପିଡିଏଫ୍କୁ ଆପଣମାନେ କିପରି ପାଇବେ, ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କର ନମ୍ବରଟା ଦିଅନ୍ତୁ ନାହିଁ, ଆପଣ କେବଳ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆପଣଙ୍କର ଜିମେଲ୍ ID ଆପଣମାନେ ଟାଇପ୍ କରିଦିଅନ୍ତୁ। ଜିମେଲ୍ ID ଯଦି ଟାଇପ୍ କରିଦେବେ, ତାହେଲେ ମୁଁ କ'ଣ କରିବି? ଆପଣଙ୍କର ଜିମେଲ୍ ଆଇଡ଼ିରେ ଏହି ଫର୍ମଟା ଯେଉଁଟାକି ପଠାଇଦେବି। ଏମିତି ସୁବିଧା ନାହିଁ ଯେ ମୁଁ ଆପଣଙ୍କୁ ଦେଇପାରିବି, ତଥାପି ମୁଁ ଚେଷ୍ଟା କରିବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଡିସ୍କ୍ରିପ୍ସନ୍ ବକ୍ସରେ ଦେଲେ ବହୁତ ସାରା ଲୋକ ଯେଉଁଟାକି ଜାଣିପାରନ୍ତିନି, ସେଥିପାଇଁ ଆପଣଙ୍କୁ ଜିମେଲ୍ ID ମାଗିଲି। ଯଦି କମେଣ୍ଟ ବକ୍ସରେ ଆପଣମାନେ ଜିମେଲ୍ ID ଦେବେ, ଏହି ଫର୍ମକୁ ଆପଣଙ୍କୁ ଯେଉଁଟାକି ମୁଁ ପଠାଇଦେବି। ପଠାଇଦେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ନିୟରେଷ୍ଟ କୌଣସି ଅନଲାଇନ୍ ସେଣ୍ଟର ଯଦି ଅଛି, ଯାଇକି ୟାକୁ ଆପଣମାନେ ପ୍ରିଣ୍ଟ କରିନେବେ, ପ୍ରିଣ୍ଟ କରିଦେବେ। ଦୁଇଟା ପ୍ରିଣ୍ଟ କରିବେ, ଗୋଟେ ଲେଖିବେ, ଯଦି କିଛି ଭୁଲ ଭାଲ ହେଇଗଲା ତାହେଲେ ଆଉ ଗୋଟେ ଫର୍ମରେ ଲେଖିବେ। ଏମିତିକି ଲେଖିଦେଇକି ଆପଣମାନେ ଭରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ। କିଛି ବି ଆପଣଙ୍କ ମନରେ ଯଦି ପ୍ରଶ୍ନ ରହିଗଲା, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ରିପ୍ଲାଏ ମୁଁ ନିହାତି ଦେବି। ଆଉ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ ଆଉ ଆପଣ ଗୋଟେ ଲାଇକ୍ କରିକି କମେଣ୍ଟ କରିଦିଅନ୍ତୁ।